୨୭ତମ ଐତିହାସିକ ଜଗତସିଂହପୁର ପୁସ୍ତକମେଳା ଉଦ୍ଘାଟିତ। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ୨୭ତମ ଜଗତସିଂହପୁର ପୁସ୍ତକମେଳା 2026 ବିଶିଷ୍ଟ ସାହିତ୍ୟିକ ତଥା ଔପନ୍ୟାସିକ ଭାଗୀରଥୀ ଦାସଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଦାସ କହିଥିଲେ ଯେ ପୂର୍ବରୁ ଲେଖାଟିଏ ପଢ଼ି ପାଠକମାନେ ପ୍ରେରଣା ଦେଉଥିଲେ। ବର୍ତ୍ତମାନ ସମୟରେ ପାଠକୀୟ ପ୍ରେରଣା ଆଉ ଆଗପରି ନାହିଁ। ବର୍ତ୍ତମାନ ସମୟରେ ମୋବାଇଲ ଯଦିଓ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମୋବାଇଲରେ ଜ୍ଞାନର ଭଣ୍ଡାର ନାହିଁ, କେବଳ ଜ୍ଞାନର ପ୍ରଚାର ଅଛି। ମୋବାଇଲ ପାଖରେ ଆମେ ସମସ୍ତେ କ୍ରୀତଦାସ ପାଲଟି ଯାଇଛୁ। ଏହି ଅବସରରେ ସେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଆଦର ରଖିବା ପାଇଁ ଆହ୍ୱାନ ଦେବା ସହ ଆୟୋଜକଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଜଗତସିଂହପୁର ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଜେ ସୋନାଲ ଅଧ୍ୟକ୍ଷତା କରିଥିଲେ। ଏହି ଉଦ୍ଘାଟନୀ ସଭାରେ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କହିଥିଲେ, ପୁସ୍ତକର ମହକ ସବୁବେଳେ ରହିଛି, ଯାହାକି ଆଉ କେଉଁଥିରେ ନଥାଏ। ବହିର ମଧ୍ୟ ଏକ ସ୍ୱତନ୍ତ୍ର ବାସ୍ନା ଥାଏ। ଜଗତସିଂହପୁର ମାଟିରେ ସାରସ୍ୱତ ସାଧକମାନଙ୍କର ଅଭାବ ନାହିଁ। ଆମେ ସମସ୍ତେ ସେହିମାନଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ଖୁବ୍ ଶୀଘ୍ର ଜଗତସିଂହପୁର ସଦର ମହକୁମାରେ ମାଟିର ଆଦିକବି ସାରଳା ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ବିଧାୟକ ଏହି ଅବସରରେ ପ୍ରକାଶ କରିଥିଲେ। ଏହି ଅବସରରେ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀଙ୍କ ଦ୍ୱାରା ଅନୁବାଦିତ ଶରତ ଚନ୍ଦ୍ରଙ୍କ ପରିଣୀତାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ପୁସ୍ତକ ମେଳା 7 ଦିନ ଧରି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଜଗତସିଂହପୁରରୁ ରାକେଶ କୁମାରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।